ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମ୍ୟାଙ୍ଗୋ ମଲାଇ ବ୍ରେଡ ପୁଡିଂ। ପାଚିଲା ଆମ୍ବରେ ବନେଇବା ବ୍ରେଡ ପୁଡିଂ। ତେବେ ପ୍ରଥମେ ଆସନ୍ତୁ ଆମ୍ବର ପଲ୍ପ ସବୁ କାଢିଦେବା। ଇଏ ହେଇଗଲା ଆମ୍ବର ସବୁ ପଲ୍ପ। ଏବେ ଆସନ୍ତୁ ବ୍ରେଡର ଏ ସାଇଡ୍ ସବୁ କଟ୍ କରିଦେବା। ଏ ସବୁ ବ୍ରେଡର ମୁଁ ସାଇଡ୍ କାଟିଦେଲି। ଆଉ ଏ ଯୋଉ ସାଇଡ୍ ଗୁଡ଼ା ରହିଲା ଆକୁ ବି ଫିଙ୍ଗିବାନି, ଏ ମୋ ରେସିପିରେ ଦରକାର ହବ। ଆକୁ ରଫଲି ଛୋଟ ଖଣ୍ଡ କରିଦଉଛି। ଏ ସାଇଡ୍ ସବୁକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଆନ୍ତୁ। ତାକୁ ଗ୍ରାଇଣ୍ଡ କରିକି ଆମେ ବ୍ରେଡ କ୍ରମ୍ ପ୍ରସ୍ତୁତ କରିବା। ଏ ବ୍ରେଡ କ୍ରମ୍ ରେଡି, ଗୋଟେ ଜାଗାରେ କାଢି ଦିଅନ୍ତୁ। ମ୍ୟାଙ୍ଗୋ ପଲ୍ପ ସବୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଆନ୍ତୁ। ତାର ଆମେ ପ୍ୟୁରେ ବନେଇବା। ଇଏ ଅଛି 1 ଲିଟର କ୍ଷୀର। ଏବେ ଆସନ୍ତୁ ଅଧା କ୍ଷୀର ନେବା। ଏହି ଅଧା କ୍ଷୀରରେ ଆମେ ଆସନ୍ତୁ ପ୍ରଥମେ ମଲାଇ ପ୍ରସ୍ତୁତ କରିବା। ଯେତିକି ମିଠା ଖାଇବେ ସେହି ଅନୁପାତରେ ଚିନି ଆଡ୍ କରିବେ। ମୁଁ କିନ୍ତୁ ଏବେ ଚିନି ଆଡ୍ କରିବିନି, ମୁଁ ଆଡ୍ କରିବି ସୁଗାର ଫ୍ରି। ଟିକେ ଡାଇବେଟିସ୍ ପ୍ରୋବ୍ଲେମ ଅଛି ଆଉ ମିଠା ଖାଇବାକୁ ଇଚ୍ଛା, କ'ଣ କରିବା? ସୁଗାର ଫ୍ରି 2 ଚାମଚ ଆଡ୍ କରୁଛି। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତେବେ ପେଜକୁ ନିଶ୍ଚୟ ଫଲୋ କରନ୍ତୁ। ମିଠା ଖାଇବାକୁ ଇଚ୍ଛା କିନ୍ତୁ ସୁଗାର ପ୍ରୋବ୍ଲେମ, କ'ଣ କରିବା? ତେଣୁ ଟିକେ ସୁଗାର ଫ୍ରି ଆଡ୍ କଲି, ଆପଣ ଚିନି ଆଡ୍ କରିଦେବେ। ଯୋଉ ବ୍ରେଡର ସାଇଡକୁ ଆମେ ଗ୍ରାଇଣ୍ଡ କରିକି ବ୍ରେଡ କ୍ରମ୍ ରଖିଛନ୍ତି ତାକୁ ଆଡ୍ କରିଦେବା, ଟିକେ ଠିକ୍ ହବ।
ଟିକେ ଇଲାଇଚି ପାଉଡର ଆଡ୍ କରନ୍ତୁ, ଅଧା ଚାମଚ। ଏବେ ଆସନ୍ତୁ ଆଡ୍ କରିବା ଯୋଉ ମ୍ୟାଙ୍ଗୋ ପ୍ୟୁରେ ବନେଇଛନ୍ତି, ତାର ଅଧା ଆଡ୍ କରିବା। ତାକୁ ଟିକେ ରାନ୍ଧନ୍ତୁ, ଏ ଟିକେ ଥିକ୍ ହବା ଦରକାର। ଆମେ ମ୍ୟାଙ୍ଗୋ ପୁଡିଂ ବନାଉଛନ୍ତି, ଏମିତିରେ ମ୍ୟାଙ୍ଗୋର ଫ୍ଲେଭର ଜବରଦସ୍ତ ଆସୁଛି। ଏଥିରେ ଅଲଗା କିଛି ଫ୍ଲେଭର ଆଡ୍ କରିବା, ଯେମିତି ଭାନିଲା ଦରକାର ନାହିଁ। ଟିକେ ସ୍ଲୋ ଆଞ୍ଚରେ କରିବେ ଆଉ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ଛିଟକିବ। ରେଡି ହେଇଗଲାଣି। ଇଏ ଥଣ୍ଡା ହେଲେ ଆଉ ଟିକେ ଗାଢା ହେଇଯିବ। ଗୋଟେ ବାଉଲକୁ କାଢି ଦିଅନ୍ତୁ। ଏବେ ଆଉ ଗୋଟେ କଢ଼ାଇ ଗରମ କରନ୍ତୁ। ସେଥିରେ ନେଇଯିବା ବଳକା କ୍ଷୀର। ମିଠା ସ୍ୱାଦ ପାଇଁ ନେଇଯିବା ସୁଗାର ଫ୍ରି, ଆପଣ ଚିନି ନେବେ। ଇଲାଇଚି ପାଉଡର ଆଡ୍ କରନ୍ତୁ। କ୍ଷୀର ଟିକେ ଗରମ ହେଇଗଲାଣି, ଫୁଟି ଆସିଲାଣି। ଆସନ୍ତୁ ମିଶେଇବା କିଛି ଡ୍ରାଏ ଫ୍ରୁଟ୍ସ, ଯେମିତି ଇଏ ଗଲା କିଛି ଚପ୍ଡ ଆଲମଣ୍ଡ ଆଉ କିଛି ଚପ୍ ପିସ୍ତା। ଏ ଦେଖନ୍ତୁ କେମିତି ସର ପଡ଼ିଯାଉଛି। ଆକୁ କଣ୍ଟିନ୍ୟୁଅସଲି, କଣ୍ଟିନ୍ୟୁଅସଲି ନୁହଁ, ମଝିରେ ମଝିରେ ଚଲାଉଥିବେ। ଇଏ ହେଇଗଲାଣି। ଏ କ୍ଷୀର ଟିକେ ଥଣ୍ଡା ହଉ, ତାପରେ ଯାଇକି ଆମେ ଏଥିରେ ମ୍ୟାଙ୍ଗୋ ଆଡ୍ କରିବା, ନହେଲେ କ୍ଷୀର ଛିଡ଼ିଯିବ। ଏ କ୍ଷୀର ଥଣ୍ଡା ହେଇଗଲାଣି। ଏବେ ଆସନ୍ତୁ ମ୍ୟାଙ୍ଗୋ ପଲ୍ପ ଏଥିରେ ଆଡ୍ କରିଦେବା। ଭଲ କି ଫେଣ୍ଟି ଦିଅନ୍ତୁ। ଆସନ୍ତୁ ଗୋଟେ ବେକିଂ ଟ୍ରେରେ ଆମେ ଯୋଉ ବ୍ରେଡ ସ୍ଲାଇସ୍ ସବୁ ରଖିଛନ୍ତି ସାଇଡ୍ କାଟିକି, ତାକୁ ସଜେଇ ଦେବା। ଏବେ ଆସନ୍ତୁ ବ୍ରେଡରେ ଆମେ ମ୍ୟାଙ୍ଗୋ ମିଲ୍କ ଆଡ୍ କରିଦେବା। ତାପରେ ଆସନ୍ତୁ ବ୍ରେଡ ଆଉ ମ୍ୟାଙ୍ଗୋର ଯୋଉ ମିଶ୍ରଣ କରିଛନ୍ତି ତାକୁ ଆଡ୍ କରିବା। ଉପରେ ବ୍ରେଡର ଆଉ ଗୋଟେ ଲେୟାର ଦିଅନ୍ତୁ। ଉପରେ ପୁଣି ମ୍ୟାଙ୍ଗୋ ମିଲ୍କ ଦେଇ ଦିଅନ୍ତୁ।
ପରେ ଆଉ ଟିକେ ଆଲମଣ୍ଡ ଆଉ ପିସ୍ତା ସଜେଇଦେବା। ମଲାଇ ମ୍ୟାଙ୍ଗୋ ବ୍ରେଡ ପୁଡିଂ ଏବେ ରେଡି ହେଇଗଲାଣି, କିନ୍ତୁ ଏବେ ଆକୁ ଖାଇ ହବନି। ଆସନ୍ତୁ ଆକୁ ଫ୍ରିଜରେ ରଖିବା, ଏ ଟିକେ ଥଣ୍ଡା ହବ ଆଉ ଟିକେ ସେଟ୍ ହେଇଯିବ। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଫ୍ରିଜରେ ରଖିକି 3-4 ଘଣ୍ଟା ହେଇଗଲାଣି, ପୁରା ଥଣ୍ଡା ଆଉ ସେଟ୍ ବି ହେଇଯାଇଛି। ଇଏ ଦେଖନ୍ତୁ,